ବାଲେଶ୍ୱର ଜିଲ୍ଲା ସୋର ଥାନା ଏକ ଗୁରୁତ୍ୱପୂର୍ଣ୍ଣ ଥାନା। ଏହି ଥାନାକୁ ଶହ ଶହ ଲୋକେ ପ୍ରତ୍ୟେକ ଦିନ ବିଭିନ୍ନ ସମସ୍ୟା ନେଇ ଆସିଥାନ୍ତି। ସୋର ଥାନାର ଦକ୍ଷ ଆଇଆଇସି ଶ୍ରୀବଲ୍ଲଭ ସାହୁ ଥାନାରେ ଯୋଗ ଦେବାଠାରୁ ଜନସାଧାରଣଙ୍କୁ ଉପଯୁକ୍ତ ନ୍ୟାୟ ଦେବା ସହ ପେଟ୍ରୋଲିଂ କଡ଼ାକଡ଼ି ଭାବେ କରୁଛନ୍ତି। ଫଳରେ ସୋର ଅଞ୍ଚଳରେ ଚୋରି ଓ ମଦ ବିକ୍ରି କମିଛି। ଏନେଇ ସୋର ଅଞ୍ଚଳରେ ଜନସାଧାରଣ ଆଇଆଇସିଙ୍କ କାର୍ଯ୍ୟଦକ୍ଷତା ଉପରେ ସନ୍ତୁଷ୍ଟ ଅଛନ୍ତି।
ସେଥିରେ ସୋର ଥାନା କେସ୍ ନମ୍ବର 26 ଆମର ସେକ୍ସନ୍ 452, 392 ଆଇପିସିର ମକଦ୍ଦମା ରୁଜୁ ହେଇଛି। SI SN ଗିରିଙ୍କୁ ତଦନ୍ତ ଦିଆଯାଇଛି। ତାଙ୍କୁ ମଧ୍ୟ ଭିକ୍ଟିମାଇଜକୁ ଦେଖେଇବାରୁ ସେ ମେମୋ ମିଳି କିଛି ଫଟୋ ସେ ଚିହ୍ନିଛନ୍ତି, ଜାଣିପାରୁଛନ୍ତି। ଆସାମୀ କିଛିଟା ଚିହ୍ନଟ ହେଇଛି। ବହୁତ ଜଲ୍ଦି ଧରା ପଡ଼ିଲେ ସବିଶେଷ ବିବରଣୀ ଖୁଲାସା ହେବ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।